କଣ୍ଠଦାନ କରିଛନ୍ତି ବିରାଟ କୋହଲି।
ନନ୍ଦ ରାଜାର ଦୁଇଟା ପିଲା, ଜଣେ ଗୋରା ଜଣେ କଳା। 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 ଜଣକ ହାତରେ ସୁନାର ଲଙ୍ଗଳରେ ସୁନାର ଲଙ୍ଗଳ। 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 ଆଉ ଜଣେ ବଇଁଶୀବାଲା, ଜଣେ ଗୋରା ଜଣେ କଳା। ନନ୍ଦ ରାଜାର ଦୁଇଟା ପିଲା, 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 ଜଣେ ଗୋରା ଜଣେ କଳା।
ଡିମିରିଆର ଗନ୍ଧ ମାରୁଥାଲୋ ଝିଅ, ଆଜି ବହୁତ ଗାଡି ଖର୍ଚ୍ଚ।
ଚରଣ ବୋଲ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲ।
ବଡ ଭାଇ, ଆଜି କେଡ଼େ ସୌଭାଗ୍ୟର ଦିନ।
ହଁ, ଆରେ ଯୋଉଦିନ ତ ଗାୟିକା ମାନଙ୍କର ଗୋଟାଏ ଗୋଟାଏ ପ୍ରୋଗ୍ରାମ ପହଞ୍ଚିଲା ସେଇଦିନ ସୌଭାଗ୍ୟ ଦିବସ।
ହଁ ହଁ, ଠିକ କଥା।
ଯୋଉଦିନ ପ୍ରୋଗ୍ରାମ ନଥାଏ ସେଇଦିନ ଦୁର୍ଭାଗ୍ୟ ଦିବସ। ପିଆଜ ଚୋପା ଟିକେ ମିଳିବନି।
ନାଇଁ, ଠିକ କଥା ତ, ଆଉ କଣ?
ହଁ।
ଚାଲ।
ତାହେଲେ ଯୋଉଦିନ କଲ ଠିଆ ଥିବ ତମର ସୌଭାଗ୍ୟର ଦିନ।
ହଁ।
ଏ ପିଲା ଯୋଉ ଗ୍ରାମକୁ ଗଲା ଆଗ ଖାଇବା ଚିନ୍ତାଟି କଲା।
ଆରେ ହରି କଥା କଳି କଥା ଭାତ ଲୁଗା ଚାରି କଥା, ଯାବତ ନପୁରେ ଉଦର ତାବତ ଜ୍ଞାନ କାହିଁ ତାର।
ହଁ, ତାହେଲେ ଛାଡି ଆସ। ଏଇ ଗ୍ରାମ ହଉଛି କଳାକାର ଗ୍ରାମ। ଆଉ ବେଶୀ ଲମ୍ବା ଲମ୍ବି ନ କରିକି ସର୍ଟ କଟରେ ଚାଲ।
ହଁ, ବେଶ।
ରାତି ଅଧିକ ହୋଇଗଲାଣି, କାଲିଠୁ ବି ଅରଡ଼ ହେଇଛି।
ଆଜ୍ଞା।
ସର୍ଟ କଟରେ ବହି ଉପରକୁ ଯିବା।
ବେଶ।
ଆରେ ମନ, ତାହେଲେ କିଏ ପ୍ରମାଣ ଦେଇଛନ୍ତି?
ଓଲ। ଗଦାଧର ସିଂ ସାମନ୍ତ ସିଂହାର।
ତାଙ୍କୁ ନେଇ ଆସିବା।
ଆଜ୍ଞା।
ହଁ ହଁ,
ଆ ପିଲା ପିଇସି ଖଅନି।
ନାଇଁ।
ହଁ, ସେଇ କଥା ଛାଡି ଆସ। ସେ କାଳର ପଖାଳ ଏକାଳେ ଆଉ ନାହିଁ।
ନାଇଁ ନାଇଁ।
ହଁ, ପିଲା ତାହେଲେ ଖାଇଛି, ତା ମଜାଟି ଜାଣିଛି। ଆଉ ଶୁଭ ମେଳାରେ ପାହିଥିଲା ରାତି।
କଣ୍ଠଦାନ କରିଛନ୍ତି ରାହୁଲ ଦ୍ରାବିଡ଼, ଡିଜେ ରାହୁଲ, ଡିଜେ ରାହୁଲ।
ଏଇଠି କ୍ରିକେଟ ମ୍ୟାଚ ହବନି, ଡିଜେ ରାହୁଲ ଆସିବାକୁ। ଶୁଭ ମେଳାରେ ପାହିଥିଲା ରାତି, ଶୁଭ ମେଳାରେ ପାଇଥିଲା ରାତି, ମହାସଭାରେ ଖିଲ ବିଲେ ଶାନ୍ତି, ମହାସଭାରେ ଖିଲ ବିଲେ ଶାନ୍ତି, ସଭାରେ ଅଛନ୍ତି ଯେତେ ପଣ୍ଡିତ, ସଭାରେ ଅଛନ୍ତି ଯେତେ ପଣ୍ଡିତ, ଗୁଣେ ଗଣେ ହୋଇଛନ୍ତି ମଣ୍ଡିତ, ଗୁଣେ ଗଣେ ହୋଇଛନ୍ତି ମଣ୍ଡିତ, ସଭି ଅଟନ୍ତି ମୋ ଗୁରୁଜନ, ସଭି ଅଟନ୍ତି ମୋ ଗୁରୁଜନ, ତାଙ୍କ ଚରଣରେ କରେ ପ୍ରଣାମ, ତାଙ୍କ ଚରଣରେ କରେ ପ୍ରଣାମ। ବଡ ଭାଇ, ଏ କଣ ଜାଣିଛ?
ଏ ହେଲା ଗୁରୁଦେବଙ୍କର ଆଶୀର୍ବାଦ।
ହଁ, ତାହେଲେ ଛାଡି ଆସ।
ହଁ।
ସବା ପ୍ରଥମେ ହଉଛନ୍ତି ତାପରେ ଯାଇ ତାହେଲେ ଏବେ କୋଉ ମାଙ୍କୁ ଡାକିବା?
ସୃଷ୍ଟି, ସ୍ରଷ୍ଟା। ନନା, ସେ ତ ଡାକିଲେ ଶାଶୁ ମାଙ୍କୁ, ଆମେ କୋଉ ମାଙ୍କୁ ଡାକିବା?
ଓ। ହଁ। ଆରେ ଗାଁ, ହଁ।
ମାକୁ ଡାକିବା।
ବୋଲେ ଗାଁ ମୁଣ୍ଡେ ଯୋଉ ମା ବସିଛି।
ହଁ।
ତାହେଲେ ସିଧାରେ ଯିବ, ମାଙ୍କୁ ଡାକିବ। ସିଧାରେ କୋଉ ମା ଅଛନ୍ତି?
ଆଉ ଧର୍ମ ଉପରେ ଆମେ କଣ ଚାଲିବା?
ତାହେଲେ ସବୁ କିଛି ଧରମରେ ମିଳି ଯାଉଛି। ତାହେଲେ ସିଧାରେ ଯିବ, ସିଧା ମାଙ୍କୁ ଡାକିବ। ତାହେଲେ ବାୟା ବାବା କଣ ପ୍ରମାଣ ଦଉଛନ୍ତି?
ଦେଖିବା ଆଜ୍ଞା।
ଇଏ ସିଧା ମାଙ୍କୁ ଡାକିବେ।
ହଁ।
ଆରେ ଯଦି ଏଇଟା ଆମ ଗ୍ରାମ ନ ହୋଇଥାନ୍ତା, ସିଧା ମା ଆଜି ବୁଝେଇ ଦେଇଥାନ୍ତେ। ଛାଡି ଆସ, ଅଳିଆ କରନି। ପିତାମାତା ନଷ୍ଟ ବିନାଶବି ପଥର, ପଥର ସେବିଲେ କିବା ଦେବ କି ଉତ୍ତର, ପଥର ସେବିଲେ କିବା ଦେବ କି ଉତ୍ତର, ପଥର ସେବିଲେ କିବା ଦେବ କି ଉତ୍ତର। ଖାଇଲା ଦେବତା ମାଗୁଛି ତାକୁ ନ ଦେଇ ତୁହି।
ହଁ।
କେଉଁ ଦେବତାକୁ?
କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ?
ଏଇ ସତ୍ ମାର୍ଗରେ ସତ୍ ପଥରେ କିଏ ଯାଉଛି?
କେହି ନାହିଁ।
ଆରେ ସୂର୍ଯ୍ୟ ଚନ୍ଦ୍ର ବ୍ୟତୀତ ଆଉ ତୃତୀୟ ଲୋକ ନାହାନ୍ତି।
ହଁ,
ବେଶ। ହଁ,
ଏଇ।
ତାହେଲେ ଏଇ ପିଲା ବୁଝୁଛି ଯେ ଟିକେ ଡେରିରେ ବୁଝୁଛି। ଆପେ ଆପଣକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣକୁ ନ ଚିହ୍ନି ହେଲେ ଭାଇ ଆସିନା। ଆପେ ଆପଣକୁ ନ ଚିହ୍ନିଲେ ଭାଇ ଆସିନା, ଆପେ ଆପଣକୁ ନ ଚିହ୍ନିଲେ ଭାଇ
ଓ।
ଆଗ ନିଜ ପିତାମାତାଙ୍କୁ ସେବା କର, ତାପରେ ଯାଇ ସିଧା ମାଙ୍କୁ ପୂଜା କରିବ।
ସିଏ ପୁରୁଣା ହେଇଗଲେଣି ମ।
ଇଏ କଳି ଯୁଗରେ କେହି କାହା କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନାଇଁ ନାଇଁ ନାଇଁ।
ଛାଡି ଆସ। ଶାଶୁ ବୋହୂ କଥା ମାନୁଛି ନା ବୋହୂ ଶାଶୁ କଥା ମାନୁଛି?
ନା ନା।
ଓ।
ପୁଅ ବାପା କଥା ମାନୁଛି ନା ବାପା ପୁଅ କଥା ମାନୁଛି?
ନା ନା।
ସେଇ ଉପରକୁ ନ ଯାଇକି ଏବେ ମାଙ୍କୁ ଡାକିବା।
ଡାକ।
ହଁ।
ମା ଲୋ, ମତେ ହୋଇଥିବୁ ସଦା ସାହାରା।
ମାଲୋ, ମତେ କୁମ୍ପା କରେ ଲୋ ମା, ମତେ କୁମ୍ପା କରେ, କୁମ୍ପା କରେ, କୁମ୍ପା କରେ।
ପଇସା ରଖିବ ଏଇଥିରେ।
ଏ ପିଲାକୁ କୁମ୍ପା କରିକି ପଇସା ଗଳେଇବ ଆଉ।
ହଁ, ଆଇଛି ଗାଁରୁ ପିଲା ଆଉ।
ହଁ, ଭାରି କୁମ୍ପା କଲା ପିଲା।
ଚାଲୁ।
ମାଲୋ, ମତେ ହୋଇଥିବୁ ସଦା ସାହାଲୋ।
ମାଲୋ ମତେ ହୋଇଥିବୁ ସଦା ଚାଲ, ମାଲୋ ମତେ ହୋଇଥିବୁ ସଦା ଚାଲ।